ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସିଂହ ରାଶି ରାଶି ଚକ୍ରର ପଞ୍ଚମ ରାଶି ଏବଂ ମୁଖ୍ୟ ରାଶି ମଧ୍ୟ। କାହିଁକି ମୁଖ୍ୟ ରାଶି ମୁଁ କହିବି? କାହିଁକିନା ସିଂହ ରାଶିଙ୍କର ସ୍ୱଭାବ ହେଉଛି, ସେ ଯେଉଁଠି ବି ରୁହନ୍ତି ସେ ଲିଡରସିପ୍ କ୍ୱାଲିଟିର ହୋଇଥାନ୍ତି, ଲିଡରସିପ୍ ଦକ୍ଷତା ମଧ୍ୟ ରଖିଥାନ୍ତି ଏବଂ ସେ ଯେଉଁଠି ରୁହନ୍ତି ନା, ସେ ଚାହାନ୍ତି ସବୁବେଳେ ଆଟ୍ରାକ୍ସନ୍ ବନେଇ ରଖିବା ପାଇଁ, ଯେମିତିକି ସମସ୍ତେ ତାଙ୍କୁ ପଚାରନ୍ତୁ। ସେ ଏଇଭଳି ଆଟିଚ୍ୟୁଡ଼୍ ମଧ୍ୟ ରଖିଥାନ୍ତି। ସିଂହ ଭଳି ସେ ହୋଇଥାନ୍ତି ନିଶ୍ଚୟ। ତେଣୁକରି ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ବିଷୟରେ, ନବଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ କ'ଣ ଫଳ ମଧ୍ୟ ଦେଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ବୁଧଙ୍କ ସାଙ୍ଗରେ ଅଛନ୍ତି ନବମ ଗୃହରେ। ଶୁକ୍ର ଅଛନ୍ତି ଆପଣଙ୍କ କର୍ମସ୍ଥାନ ଦଶମ ଗୃହରେ। ରାହୁ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ। ଶନି ମଙ୍ଗଳ ଅଛନ୍ତି ଅଷ୍ଟମରେ। ଦେବଗୁରୁ ବୃହସ୍ପତି ଏକାଦଶରେ। କେତୁ ଅଛନ୍ତି ଆପଣଙ୍କର ପ୍ରଥମ ଗୃହରେ। ତେଣୁକରି ଆପଣ ନିଜ ବିଷୟରେ ଜାଣିନେବା, ଯେଉଁଟାକି ପ୍ରଥମ ଗୃହରୁ ଦେଖାଯାଇଥାଏ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ସୂର୍ଯ୍ୟ ନବମରେ ଉଚ୍ଚ ସ୍ଥାନରେ ଅଛନ୍ତି। 15 ମେକୁ ଦଶମକୁ ଯିବେ। ତେଣୁ ସୂର୍ଯ୍ୟଙ୍କ ସ୍ଥିତି ଏଠି ଭଲ ଅଛି। ଆପଣଙ୍କ ରାଶିର ସ୍ୱାମୀ ଯିଏକି ସୂର୍ଯ୍ୟ, ତାଙ୍କ ସ୍ଥିତି ଆଗାମୀକି ବହୁତ ବଢ଼ିଆ ଅଛି। କିନ୍ତୁ ଏଠି ଗୋଟେ କଥା, ଶନି ମଙ୍ଗଳ ଅଷ୍ଟମରେ, ଦୁଇ ଜଣଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି ଏବଂ ଦ୍ୱିତୀୟ ଗୃହ ସ୍ୱାସ୍ଥ୍ୟରେ ଦାନ୍ତର ହୋଇଥାଏ ଏବଂ ଗଳାର ମଧ୍ୟ ହୋଇଥାଏ। ତେଣୁ ଏଠି ଗୋଟେ କଥା, ମଙ୍ଗଳ ଏବଂ ଶନିଙ୍କର ପାପ ଦୃଷ୍ଟି ଦ୍ୱିତୀୟକୁ ପଡ଼ୁଛି ମାନେ ଆପଣ ଦାନ୍ତକୁ ନେଇକି ଦାନ୍ତ ଡକ୍ଟର ହଉ, ଦାନ୍ତ ସମସ୍ୟା ଦେଖାଦେଇପାରେ କିମ୍ବା ଗଳା ଇନଫେକ୍ସନ୍, ଗଳା ଦରଜ ହେବା, କଫ ହେବା, ଥଣ୍ଡା ହେବା, ଏସବୁ ଦେଖାଦେବ। କେବେ? 11 ମେ ପର୍ଯ୍ୟନ୍ତ। ତଥାପି ରାଶିର ସ୍ୱାମୀ ସୂର୍ଯ୍ୟ ଏଠି ଭଲ ସ୍ଥାନରେ ଅଛନ୍ତି ନା, ତେଣୁ ଜଲ୍ଦି ଯାହା ବି କିଛି ବି ସାମାନ୍ୟ ଇସ୍ୟୁ ଆସେ ସ୍ୱାସ୍ଥ୍ୟ ଉପରେ, ସେ ଜଲ୍ଦି ରିକଭରି ମଧ୍ୟ ହେବ, ସୁଧାର ମଧ୍ୟ ଆସିବ। ତାପରେ ଜାଣିନେବା ପରବର୍ତ୍ତୀ ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ଏଠି ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ସ୍ଥାନ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ଆମ ପୂର୍ବଜନ୍ମର କର୍ମଫଳ ମଧ୍ୟ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼, ପଞ୍ଚମଧି ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ଏକାଦଶ ଗୃହରେ। ସପ୍ତମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏଠି ଗୁରୁ ନିଜ ଗୃହକୁ ହିଁ ଦେଖୁଛନ୍ତି। ହଁ, ଏଠି ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ପଡ଼ୁଛି। ଶୁକ୍ର ମଧ୍ୟ 14 ମେକୁ ଦେଖିବେ ଏଇ ପଞ୍ଚମ ଗୃହକୁ। ତେଣୁକରି ଏଠି ଷ୍ଟଡି ଠିକ୍ ହିଁ ଅଛି, କିନ୍ତୁ ଏଠି ଶନିଙ୍କର ଦୃଷ୍ଟି କାରଣରୁ ଟିକେ ବିଳମ୍ବ ହୋଇପାରେ। ମାନେ ବିଳମ୍ବ ମାନେ କେମିତି? ମାନେ ମନେକର ଆପଣ କୋଚିଂ କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ମନ କହିବ ଆଜି କରିବିନି, କାଲି କରିବି, କାଲି କରିବିନି, ଆଉ 8 ଦିନ ଯାଉ, ଏଇଟା ସରିଯାଉ କରିବି। ଏଇ ଟାଇପ୍ର ବିଳମ୍ବ ଆପଣ ନିଜେ କରିବେ, ଏଇଟା ଶନିଙ୍କ କାରଣରୁ। ବାକି ଷ୍ଟଡି ଉପରେ ଆପଣଙ୍କର ଫୋକସ୍ ରହିବ, ଏକାଗ୍ରତା ରହିବ ଏବଂ ନିଜ ଲାଇଫ୍ ପାଇଁ ଭାବିବେ ମଧ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍। ଲଭ୍ ରିଲେସନ୍ କେମିତି କଟିବା ପାଇଁ ଯାଉଛି। ଲଭ୍ ରିଲେସନ୍ ଗୃହ ମଧ୍ୟ ଏଇ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ସୂର୍ଯ୍ୟ ଏବଂ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି। ତେଣୁ ଆପଣଙ୍କର ସାମ୍ନାବାଲା ଟିକେ ଜିଦି ସ୍ୱଭାବର ରହିବେ, ଷ୍ଟବର୍ନ ରହିବେ, ଛୋଟ ଛୋଟ କଥାରେ ନା ଜିଦ୍ କରି ବସିବେ। କିନ୍ତୁ ସବୁଠାରୁ ଭଲ କଥା ହେଲା, ତାଙ୍କ ଜିଦ୍କୁ ଆପଣ ଧରିବେ ନାହିଁ, ଆପଣ କଣ୍ଟ୍ରୋଲ କରିବେ, ତାଙ୍କୁ ବୁଝେଇବେ ମଧ୍ୟ। ଆପଣଙ୍କର ସହନଶୀଳତା ବହୁତ ବଢ଼ିଆ ଆସିବ। ଆପଣ ହଁ, କିଛି କିଛି ଜାଗାରେ ଆପଣ ବାଣୀ ମଧ୍ୟ ଖରାପ ହେଇପାରେ, କିନ୍ତୁ ଆପଣ କଣ୍ଟ୍ରୋଲ କରିନେବେ। ଶନି ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି, ମାନେ ଦ୍ୱିତୀୟ ସ୍ଥାନ ବାଣୀର ହୋଇଥାଏ। ବେଳେବେଳେ ଆପଣ ବି ଏମିତି କଥା କହିଦେବେ କି ସାମ୍ନାବାଲା ମଧ୍ୟ ରାଗିଯିବେ, ତଥାପି ମ୍ୟାନେଜ୍ ହେଇଯିବ। ସୂର୍ଯ୍ୟ ଯେହେତୁ ଭଲ ସ୍ଥାନରେ ଅଛନ୍ତି, ତ କିଛିଟା ଜାଗାରେ ଆପଣ ମ୍ୟାନେଜ୍ ହିଁ ନିଜେ କରିନେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବା ପାଇଁ ଯାଉଛି, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତାମାନେ କ'ଣ ଆପଣଙ୍କର ଜୀବନଶୈଳୀ ଖରାପ ରହିବ ମ୍ୟାରେଜ୍ ପ୍ରତି? ଡିସେମ୍ବର ପର୍ଯ୍ୟନ୍ତ ରହିବେ ଏବଂ ସେଭେନ୍ଥରେ, ସପ୍ତମ ଗୃହରେ ଶନି, ସପ୍ତମ ଗୃହର ସ୍ୱାମୀ ଯିଏକି ଶନି, ସେ ଅଷ୍ଟମ ଗୃହରେ ଅଛନ୍ତି। ହଁ, ଲାଇଫ୍ ପାର୍ଟନର ନା କିଛି କଥାକୁ ନେଇକି ଷ୍ଟ୍ରେସ୍ ରହିବ। ଆପଣଙ୍କ ଲାଇଫ୍ ପାର୍ଟନର ସବୁବେଳେ ଚିନ୍ତାରେ ରହିବେ କିଛି କଥାକୁ ନେଇକି ଏବଂ ତାଙ୍କ ହେଲ୍ଥରେ ମଧ୍ୟ ଇସ୍ୟୁ ଆସିପାରେ। କୌଣସି ପ୍ରକାର ଜଏଣ୍ଟ ପେନ୍ ହେଉ, କିଛି ଖଣ୍ଡିଆ ହୋଇଯିବା, ଘରେ କିଛି କାମ କରୁଛନ୍ତି, କିଛି ହଠାତ୍ ଖଣ୍ଡିଆ ହୋଇଯିବା, ଆଜି ଜଏଣ୍ଟ ପେନ୍ ହେଲାଣି ତ କାଲି ମୁଣ୍ଡ ବିନ୍ଧା ହେଲାଣି, କିମ୍ବା ଖାଦ୍ୟପେୟରେ ଅବହେଳା ଯୋଗୁଁ ଷ୍ଟୋମାକ୍ ରିଲେଟେଡ଼୍ କିଛି ସମସ୍ୟା ଆସିପାରେ। ଏସବୁ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଯୁକ୍ତିତର୍କ ସାମାନ୍ୟ ଏବଂ ନିଜ ନିଜ ଭିତରେ ବୈଚାରିକ ମତଭେଦ ମଧ୍ୟ ଦେଖାଦେଇପାରେ ସାମାନ୍ୟତମ। ଆପଣ ଗୋଟେ କଥା କହୁଥିବେ, ଆପଣଙ୍କ ପାର୍ଟନର, ଲାଇଫ୍ ପାର୍ଟନର ଆଉ ଗୋଟେ କଥା କହୁଥିବେ, ଦୁଇ ଜଣଙ୍କ କଥା କେବେ ମିଶୁନଥିବ। ଏଇଭଳି ସମସ୍ୟା କିଛି ନା କିଛି ଉପୁଜିପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ସମ୍ପର୍କ। ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟ ଦେଉଛି। ଭାଗ୍ୟର ସ୍ଥାନ ଏଠି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ବସିଛନ୍ତି। ଭାଗ୍ୟର ସ୍ୱାମୀ ମଙ୍ଗଳ ଏଠି ଅଷ୍ଟମରେ ଅଛନ୍ତି। ନବମକୁ ଆସିବେ, 11 ମେକୁ ଆସୁଛନ୍ତି। 11 ମେ ପରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସହଯୋଗ ରହିବ। ଯାହା ଆପଣ କରିବା ପାଇଁ ଚାହାନ୍ତି ଏବଂ ଚାହୁଁଛନ୍ତି ମଧ୍ୟ, ଆପଣଙ୍କ ମନରେ ରଖିଥିଲେ, ଜମି ଡିଲ୍ ହେଉ, କୌଣସି ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, କୌଣସି ଇନଭେଷ୍ଟ ହେଉ, କୌଣସି ପ୍ରକାର ଭାଗ୍ୟଜନିତ, 11 ମେ ପରେ ଆପଣଙ୍କୁ ସବୁ କିଛି ପ୍ରାପ୍ତ ହେବା ପାଇଁ ଯାଉଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଆପଣ ଯାହା ବି କରିବା ପାଇଁ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ 11 ମେ ପରେ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ, ଯେଉଁଟାକି ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଶୁକ୍ର ଦ୍ୱାଦଶରେ ବସିଛନ୍ତି 14 ମେ ପର୍ଯ୍ୟନ୍ତ। ତେଣୁ ଏଠି ମାଲବ୍ୟ ରାଜଯୋଗ ବନାଉଛନ୍ତି। ସୂର୍ଯ୍ୟ ମଧ୍ୟ ଦଶମକୁ ଆସିବେ। ତେଣୁକରି ସଂଯୋଗ ବହୁତ ବଢ଼ିଆ ବନୁଛି। ବହୁତ ବଢ଼ିଆ କ୍ୟାରିୟର ଆପଣଙ୍କର ରହିବ, ସପୋର୍ଟ ରହିବ। ଯାହାଙ୍କର ଚାକିରି ନାହିଁ, ଚାକିରି ହେବାର ମଧ୍ୟ ବହୁତ ସମ୍ଭାବନା ଦେଖାଯାଉଛି ଏବଂ ଚାକିରିରେ ଯଦି ଆପଣ ପ୍ରମୋସନର ହକଦାର, ପ୍ରମୋସନ୍ ରହିବ, ଟାର୍ଗେଟ୍ ଆଚିଭ୍ ରହିବ, ସବୁ କିଛି ଏଠି କ୍ୟାରିୟର ପ୍ରତି ଆପଣଙ୍କର ସର୍ବୋତ୍ତମ ଦେଖାଯାଉଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍, ବାଣିଜ୍ୟ ଆପଣଙ୍କର କେମିତି ରହିବ। ବାଣିଜ୍ୟରେ ଆପଣଙ୍କର ଟ୍ରାଭେଲ୍ ଅଧିକ ରହିବ। ଶନି ଯେହେତୁ ଅଷ୍ଟମରେ ଅଛନ୍ତି, କେବେ କେବେ ନା ବିଜନେସ୍କୁ ନେଇକି ଷ୍ଟ୍ରେସ୍ ମଧ୍ୟ ରହିପାରେ, ଆର୍ଗ୍ୟୁ ମଧ୍ୟ ହୋଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତଥାପି ଇନକମ୍ ଆପଣଙ୍କର ଭଲ ଦେଖାଯାଉଛି। ଆସନ୍ତୁ ଜାଣିବା ଉପାୟ, ପ୍ରତିକାର କ'ଣ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ କିଛିଟା ସୁଖପ୍ରାପ୍ତ ପାଇଁ ଆପଣ ପକ୍ଷୀଙ୍କୁ କିମ୍ବା ମାଛକୁ ଦାନା ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଯେହେତୁ ଆପଣଙ୍କର ଢେୟା ଚାଲିଛି ନା ଶନିଙ୍କର, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁକରି ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ରୂପରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।